ଆସିକା ଅବକାରୀ ବିଭାଗର ଚଢ଼ାଉ, ବ୍ୟାପକ ପରିମାଣର ପୋଚ ନଷ୍ଟ ଏବଂ ଦେଶୀ ମଦ ଜବତ ସହ ଦୁଇ ଗିରଫ। ମଦ ମୃତ୍ୟୁ ହେବାରୁ ଚେତା ପଶିଲା ଅବକାରୀ ବିଭାଗକୁ। ସରକାରଙ୍କୁ ବଦନାମର ଭୟ ଘାରିଛି, ଯାହାକି ଅବକାରୀ ବିଭାଗକୁ ଅଧିକ ତତ୍ପର କରିଦେଇଛି। ଗଞ୍ଜାମ ଜିଲ୍ଲାର ଚିକିଟି ପାତ୍ରପୁର ଅଞ୍ଚଳରେ ମଦ ମୃତ୍ୟୁ ଘଟଣା ପରେ କାଳେ ଆସିକା ଅଞ୍ଚଳରେ ମଦ ମୃତ୍ୟୁ ହୋଇଯିବ, ସେ ଭୟ ସତେ ଯେମିତି ଅବକାରୀ ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ବିଲ, ହୁଡ଼ା, ନଦୀ ପଠା, ନିକାଞ୍ଚନ ଓ ଆବର୍ଜନା ସ୍ଥାନ ଗୁଡ଼ିକରେ ମାଟି ତଳେ ପୋତା ଯାଇଥିବା ପୋଚ ଖୋଜିବାରେ ଲାଗିଛନ୍ତି। ସକାଳୁ ସକାଳୁ ଆସିକା ଅବକାରୀ ବିଭାଗ ପକ୍ଷରୁ କେ ନୂଆପଲ୍ଲୀ, ଏର୍ଗୋଲା ବସା, ଦେବଭୂମି, କମାଗଡ଼ ଅଞ୍ଚଳରେ ବେଆଇନ ଦେଶୀ ମଦ ରନ୍ଧା ପ୍ରସ୍ତୁତି ବେଳେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ପୋଚ ନଷ୍ଟ କରି ଦୁଇ ଜଣଙ୍କୁ ଗିରଫ କରିଛି। 2000 ଲିଟର ପୋଚ ନଷ୍ଟ କରିବା ସାଙ୍ଗକୁ 200 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଗିରଫ ଦୁଇ ଜଣ ହେଲେ ପାକଲାପଲ୍ଲୀର ସୁରଜ ପ୍ରଧାନ ଏବଂ ନୂଆପଲ୍ଲୀର ପି ନାଗେଶ୍ୱର ରାଓ। ଗିରଫ ଦୁହିଁଙ୍କୁ ଆସିକା କୋର୍ଟ ଚାଲାଣ କରାଯାଇଥିବା ଆସିକା ଅବକାରୀ ନିରୀକ୍ଷକ ଡମ୍ବୁରୁଧର ହରିଜନ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଆସିକା ଅବକାରୀ ଥାନାର ରବୀନ୍ଦ୍ରନାଥ ବିଶ୍ୱାଳ, ନୀଳମ୍ବର ନାୟକ, ଜି ଭୀମା, ସୁଜିତ ସାହୁ, ସିଦ୍ଧାର୍ଥ ବିଷୋୟୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.